ବରୀ ବ୍ଲକ 29 ଗୋଟି ପଞ୍ଚାୟତରେ ପ୍ରତି ନିର୍ବାଚନରେ ଚର୍ଚ୍ଚାରେ ରହିଥାଏ କିମ୍ଭିରିଆପାଳ ପଞ୍ଚାୟତ। ଏ ପଞ୍ଚାୟତରେ ବିଜୟ ହାସଲ କରିଛନ୍ତି ହରପ୍ରିୟା ସାହୁ। ଏଠାରେ ସବୁ ପୁରୁଖା ନେତାମାନେ ଏକ ହୋଇଥିଲେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ ଗରିବ ଘରର ବୋହୂ ହରପ୍ରିୟା। ହରପ୍ରିୟାଙ୍କ ବିଜୟରେ ପ୍ରମୁଖ ଭୂମିକା ଥିଲା ଅଭିମନ୍ୟୁଙ୍କର। ହରପ୍ରିୟାଙ୍କ ସ୍ୱାମୀ ଅଭିମନ୍ୟୁ ଜଣେ ସମାଜସେବୀ, ବହୁ ବର୍ଷ ଧରି ଲୋକଙ୍କ ସେବାରେ ଅଛନ୍ତି। ବର୍ଷା ହେଉ ଅବା ଖରା, ସୁଖରେ ହେଉ କି ଦୁଃଖରେ ହେଉ, ସବୁ ସମୟରେ ସେ ଲୋକଙ୍କ ପାଖରେ ରହିଥାନ୍ତି। ମଦ ମାଂସର ସୁଅ ଛୁଟିଥିବା ବେଳେ ଅଭିମନ୍ୟୁ ଓଜାଡ଼ି ଦେଇଥିଲେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଅଭିମନ୍ୟୁଙ୍କ ଭଲ ପାଇବା ପାଖରେ ସବୁକିଛି ଧୂଳିସାତ ହୋଇଯାଇଥିଲା। ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ ଆରମ୍ଭ କରି ଲୋକଙ୍କ ଅତି ନିକଟତର ହୋଇପାରିଥିଲେ। ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ, ଅନୁସୟାଙ୍କୁ ପଛରେ ପକାଇ 218 ଖଣ୍ଡ ଭୋଟରେ ଜିତିଥିଲେ ହରପ୍ରିୟା।
ପରିଚୟ ଦିଅନ୍ତୁ।
ମୋ ନାଁ ହରପ୍ରିୟା ସାହୁ। ମୁଁ କିମ୍ଭିରିଆପାଳ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଆପଣ ଯେଉଁ ପଞ୍ଚାୟତରେ କାହାକୁ ଶ୍ରେୟ ଦେବେ? ଆପଣ ଯେଉଁ ଜିତାପଟ କଲେ, କାହାକୁ ଶ୍ରେୟ ଦେବେ?
ମୋର ବରୀ ବିଧାୟିକା ଓ ମୋର କିମ୍ଭିରିଆପାଳ ପଞ୍ଚାୟତବାସୀ ମଉସା ମାଉସୀ ଆଉ ସମସ୍ତଙ୍କ ଆଶୀର୍ବାଦ ରହିଥିବାରୁ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ହୋଇପାରିଛି। ସମସ୍ତଙ୍କୁ ମୋର ନମସ୍କାର ଆଉ ବହୁତ ସ୍ନେହ ମମତା ଭାଇ ଭଉଣୀମାନଙ୍କୁ ମୋର।
ଆପଣ ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲେ, ଲୋକଙ୍କୁ ବହୁତ ଆଶା ଭରସା ଦେଉଥିଲେ, ନିର୍ବାଚିତ ହେଲା ପରେ କ'ଣ କ'ଣ କରିବେ, ସେଗୁଡ଼ା ସବୁ କରିବେ ତ କରିବେ ନା କରିବେ ନାହିଁ?
ନିଶ୍ଚୟ କରିବି ବୋଲି ଆଶା ରଖିଛି।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅଭିମନ୍ୟୁ ସାହୁ, କିମ୍ଭିରିଆପାଳର ସରପଞ୍ଚ ପ୍ରତିନିଧି।
କିମ୍ଭିରିଆପାଳ ପଞ୍ଚାୟତ ବରୀ ବ୍ଲକରେ ଚର୍ଚ୍ଚାରେ ଥିଲା, ଜୋରଦାର ଲଢ଼େଇ ବି ଚାଲିଥିଲା। ଏଇ ଯେଉଁ ବିଜୟ, କ'ଣ ଏମିତି ରଣନୀତି ଆପଣ କଲେ ବିଜୟ ହେଲେ?
ଲୋକଙ୍କର ଭରସା, ବିଶ୍ୱାସ, ଭଲ ପାଇବା, ମୁଁ କିଛି କରିପାରିବି ବୋଲି ତାଙ୍କର ସ୍ନେହ ଶ୍ରଦ୍ଧା ରହିଥିବାରୁ ମୋତେ ବିଶ୍ୱାସ କଲେ।
ଲୋକଙ୍କର ଆପଣଙ୍କ ପ୍ରତି ନିଶ୍ଚିତ ବହୁତ ଭଲ ପାଇବା ଅଛି। ଆଉ ଆପଣ ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, ଲୋକଙ୍କୁ ବହୁତ ଆଶା ଭରସା ଦେଇଛନ୍ତି, ସେଗୁଡ଼ା ସବୁ କ'ଣ କେମିତି ପାଳନ କରିବେ?
ନିଶ୍ଚିତ ରୂପେ ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି ଆଉ କରିବି ମଧ୍ୟ।
ନିର୍ବାଚନରେ ଆପଣ ବିଜୟ ଲାଭ କଲେ, ଏ ବିଜୟର ଶ୍ରେୟ କାହାକୁ ଦେବେ?
ପ୍ରଥମ ବରୀ ବିଧାୟିକା ସୁନନ୍ଦା ଦାସଙ୍କୁ ଦେବି, ଦ୍ୱିତୀୟରେ କିମ୍ଭିରିଆପାଳ ଗ୍ରାମବାସୀର ସମସ୍ତ ଜନସାଧାରଣଙ୍କୁ ଦେବି, ଗୁରୁଜନ, କର୍ମୀ, ବିଜେଡ଼ିର ପ୍ରତ୍ୟେକ ଲୋକଟିକୁ ମୁଁ ସ୍ନେହ ଦେବି।
ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ବେଳେ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ପାଳନ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ହରପ୍ରିୟା ସାହୁ କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।